ଆଜି ଲ୍ୟାଣ୍ଡ ଫର୍ ଜବ୍ସ ମାମଲାର ଶୁଣାଣି। ଲାଲୁ ପରିବାର ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଆରଜେଡି ମୁଖ୍ୟ ଲାଲୁ ପ୍ରସାଦ ଯାଦବ, ପୁଅ ତେଜସ୍ୱୀ ଯାଦବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ରାବ୍ରୀ ଦେବୀଙ୍କ ବିରୋଧରେ ଚାକିରି ପାଇଁ ଜମି ମାମଲାରେ ଆଜି ରାୟ ଆସିବାର ସମ୍ଭାବନା ରହିଛି। ନଭେମ୍ବର 10 ତାରିଖରେ ଶେଷ ଶୁଣାଣି ସମୟରେ କୋର୍ଟ ନିଷ୍ପତ୍ତିକୁ ଡିସେମ୍ବର 4 ପର୍ଯ୍ୟନ୍ତ ସ୍ଥଗିତ ରଖିଥିଲେ। ସଦ୍ୟ ସମାପ୍ତ ବିହାର ବିଧାନସଭା ନିର୍ବାଚନରେ ଶୋଚନୀୟ ପରାଜୟ ପରେ ଆଜି ଲାଲୁ ପ୍ରସାଦ ଯାଦବ ଏବଂ ତାଙ୍କ ପରିବାର ପାଇଁ ଆହୁରି କଷ୍ଟକର ହୋଇପାରେ। ଦିଲ୍ଲୀର ରାଉଜ ଆଭିନ୍ୟୁ ସ୍ଥିତ ସ୍ୱତନ୍ତ୍ର ସିବିଆଇ କୋର୍ଟ ଫଇସଲା ଶୁଣାଇବାର ସମ୍ଭାବନା ରହିଛି। କୋର୍ଟ କହିଥିଲେ ଯେ ସମସ୍ତ ପ୍ରମାଣ ଏବଂ ଦଲିଲର ପୁଙ୍ଖାନୁପୁଙ୍ଖ ସମୀକ୍ଷା ଆବଶ୍ୟକ, ତେଣୁ ରାୟକୁ ଡିସେମ୍ବର 4 ପର୍ଯ୍ୟନ୍ତ ସ୍ଥଗିତ ରଖାଯାଇଥିଲା। ପୂର୍ବରୁ କୋର୍ଟ ଅଗଷ୍ଟ 25 ତାରିଖରେ ସିବିଆଇ ମାମଲାରେ ଚାର୍ଜ ଫ୍ରେମ୍ ଉପରେ ତାଙ୍କର ନିଷ୍ପତ୍ତି ସଂରକ୍ଷିତ ରଖିଥିଲେ। ଏ ମାମଲାରେ ସିବିଆଇ ଏହି ଚାର୍ଜସିଟ୍ ଦାଖଲ କରିଛି ଏବଂ ଅଭିଯୋଗ କରିଛି ଯେ ଲାଲୁ ପ୍ରସାଦ ଯାଦବ ରେଳମନ୍ତ୍ରୀ ଥିବା ସମୟରେ 2004ରୁ 2009 ମଧ୍ୟରେ ତାଙ୍କ ପଦବୀର ଅପବ୍ୟବହାର କରି ରେଳବାଇରେ ଗ୍ରୁପ୍ ଡି ବର୍ଗର ନିଯୁକ୍ତି କରାଇଥିଲେ। ଚାକିରି ବଦଳରେ ପ୍ରାର୍ଥୀଙ୍କ ଜମି ଲାଲୁ ପ୍ରସାଦ ଯାଦବଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିଲା। ଲାଲୁଙ୍କ ସମେତ 14 ଅଭିଯୁକ୍ତଙ୍କ ବିରୋଧରେ ଅଭିଯୋଗ ଫର୍ଦ୍ଦ ଦାଖଲ ହୋଇଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।